ମହାନ୍ତିଙ୍କୁ ଡାକିଛନ୍ତି କି?
ସାର୍, କର୍ମର ଅନୁଭବ ମହାନ୍ତି କ'ଣ ପାଇଁ? ସିଏ ଅନୁଭବ ମହାନ୍ତି, ସିଏ ସୁପରଷ୍ଟାର, ସିଏ ତାଙ୍କୁ କର୍ମ ପ୍ରୁଭ୍ କରିବା ଦରକାର ନାହିଁ। ସେ ଅଲରେଡ଼ି ଆମେ ଛୁଆବେଳୁ ତାଙ୍କୁ ଦେଖି ଆସିଛୁ, I love you too, I love you ଟାଇମ୍ରୁ ଦେଖି ଆସିଛୁ, ସେ ନିଜକୁ ପ୍ରୁଭ୍ କରିସାରିଛନ୍ତି।
ଆଜି ପୁନମ୍ କେତେ ନମସ୍କାର ମୁଣ୍ଡିଆ ମାରିଛନ୍ତି ଆମେ ଦେଖିଛୁ।
ମୋର ଘର ଲୋକ ସବୁ ଆସିଛନ୍ତି ବହୁତ ଦିନ ପରେ, ମାମୁଁ, ମାଇଁ, ପିଇସା ପିଇସି, ଅଙ୍କଲ, ଆଣ୍ଟି ଏମାନଙ୍କ ସାଙ୍ଗେ ଦେଖା ହେଇଛି। ସୋ ୟେସ୍, ବହୁତ ଜଣଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିଛି ମୋତେ ଆଜି। Thank you so much. ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ କାଲି ସିନେମାଟାକୁ ଦେଖିଛନ୍ତି, ମିଡ଼ିଆ ଭାଇ ଓ ଭଉଣୀମାନେ, ଆଣ୍ଡ ଆଜି ବି ସମୟ ବାହାର କରିକି ଆସିଛନ୍ତି ଆମର ପ୍ରିମିୟର ଶୋରେ। ଏଇଟା ଗୋଟେ ମାଇଥୋ ସିନେମା ନୁହେଁ। ଘରେ ଘରେ ଦୁର୍ଗା, ସବୁ ଲେଡିଜ୍, ସବୁ ଝିଅମାନଙ୍କ ଭିତରେ ଦୁର୍ଗାଙ୍କର ଗୋଟେ ରୂପ ଥାଏ। ଝିଅମାନେ ଯେତେ ସଫ୍ଟ ଥାଆନ୍ତୁ, ଯେତେ ଇନୋସେଣ୍ଟ ଥାଆନ୍ତୁ, ଯେତେ ଦରକାର ପଡ଼ିବ ସେମାନେ ଗୋଟେ ରୂପ ନେବେ, ସେଇଟା ହେଉଛନ୍ତି ଦୁର୍ଗାର ରୂପ। ଯେତେକୁ ନିଜ ଫ୍ୟାମିଲି ପାଇଁକା ହଉ କି ଯେତେବେଳକୁ ନିଜ ହଜବେଣ୍ଡ ପାଇଁକା ହଉ କି ପିଲାମାନଙ୍କ ପାଇଁକା ହଉ, ସେମାନେ ଗୋଟେ ରୂପ ଏମିତି ନେଇଯାଇପାରନ୍ତି। ତ ଏଇଟା ବି ସେମିତିଆ ହିଁ ଗୋଟେ subject, marital rape, child abuse, and ଏଇଟା ଗୋଟେ ଅରିଜିନାଲ କଣ୍ଟେଣ୍ଟ ପୁରୀର। ସେଥିପାଇଁ ଆମେ ସର୍ବପ୍ରଥମେ ଆଗ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇଠି ଆଗ ଷ୍ଟାର୍ଟ କଲୁ, ଆଣ୍ଡ ଆଜି ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଇଛି। ବହୁତ ହାଇ ଏକ୍ସପେକ୍ଟେସନରେ ଏଇ ମୁଭିଟା ହେଇଛି, କାହିଁକିନା ଲୋକମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଅରିଜିନାଲ କଣ୍ଟେଣ୍ଟ ନାହିଁ। ଏଇ ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦେଇପାରିବି, ଏତିକି ମୋ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ମୋର ଟିମ୍ ଉପରେ ବିଶ୍ୱାସ ରଖନ୍ତୁ କି ଆପଣମାନଙ୍କୁ ମୁଭିଟା ଖରାପ ଲାଗିବ ନାହିଁ। ଆଉ ଯଦି ବି ଖରାପ ଲାଗିବ, ମୋର ସୋସିଆଲ ମିଡ଼ିଆରେ ମୁଁ ପୁରା ଆକ୍ଟିଭ, ପୁନମ୍ ମିଶ୍ର ଅଫିସିଆଲ ମୋ ଇନଷ୍ଟାଗ୍ରାମ ଆଇଡି, ମୋତେ ସେଇଠି ପର୍ସନାଲି ମେସେଜ କରିବେ, ମୋ ନମ୍ବର ମାଗିବେ, ମୋତେ ଶୋଧିବେ, ବଟ୍ ତା ପୂର୍ବରୁ ସିନେମାଟା ଦେଖିବେ ଯେ ମୁଁ ଗ୍ୟାରେଣ୍ଟି ଦେଇପାରିବି କି ସେଇ ଚାନ୍ସ ମୁଁ ଆପଣମାନଙ୍କୁ ଦେବିନି ଶୋଧିବା ପାଇଁ।
ଗୋଟେ ଗୋଟେ ପୋଷ୍ଟରରେ ଦେଖାଯାଉଛି ଆପଣ ବିନା ମେକଅପ୍ରେ ଅଛନ୍ତି, ସେମିତି କିଛି ସିଚୁଏସନ୍ ଥିଲା କି?
ନାଇଁ ସାର୍, ଆପଣ ଭୁଲ କହୁଛନ୍ତି। ସେଇଦିନ ତ ବହୁତ ମେକଅପ୍ ନେଇଛି ମୁଁ। ମାନେ ମୋତେ ଯେଉଁ ନାଇଁ, ବ୍ଲାକ୍ ହ୍ୱାଇଟ୍ ନୁହଁ, ମୋତେ ଯେଉଁ ଟୋନ୍ଟା କଲର୍ ଚେଞ୍ଜ କରାଯାଇଛି ସେଇଟା ପାଇଁକା ମୋତେ ବହୁତ ସାରା ମେକଅପ୍ ଦିଆଯାଇଛି।
ବ୍ଲାକ୍ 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 ହେଇକି
ଆଣ୍ଡ
ପୁନମ୍, ମେକଅପ୍ କଥା ଯେତେବେଳେ ଆମେ କହୁଛେ, ପୁନମଙ୍କ ଓଠକୁ ମେକଅପ୍ କରିବାକୁ କିଛି ସମୟ ଲାଗିଥିଲା?
ସେଇଟା କ'ଣ ହେଉଥିଲା ନା, ଯେହେତୁ ପୁରା ଫେସ୍ଟା ମେକଅପ୍ ହେଉଥିଲା, ତ ସେଇଟା ତଳକୁ ପଳେଇ ଆସୁଥିଲା, ତ ମୋତେ ଓଠ ମେକଅପ୍ ନେବାକୁ ପଡ଼ୁନଥିଲା। ଖାଲି ହଁ ଏଇଠି ମୋତେ କ୍ରାକ୍ସ କରାହେଉଥିଲା ଆଣ୍ଡ ଅଲ୍।
ଗୋଟେ ଚର୍ଚ୍ଚା ହଉଥିଲା,
ଝିଅର ବାପାଟା କିଏ?
ଝିଅର ବାପା କିଏ, ମହିଷାସୁର କିଏ, ସେଥିପାଇଁକା ତ ଆପଣଙ୍କୁ ଦେଖିବାକୁ ପଡ଼ିବ ନା ସିନେମାଟା। ଯଦି କହିଦେବି ତାହେଲେ ତ ସବୁ ସିନେମା ଆଉଟ୍ ହେଇଯିବ।
ଆଉ ଗୋଟେ ଚର୍ଚ୍ଚା ହଉଥିଲା, ପୁନମ୍ ପୁରା ମାନେ ମେକଅପ୍ ନବାକୁ 5 ଘଣ୍ଟା ନିଅନ୍ତି, ମେକଅପକୁ ମାନେ ବାହାର କରିବାକୁ ଗାଧେଇବାକୁ 5 ଘଣ୍ଟା ନିଅନ୍ତି, ସତ?
5 ଘଣ୍ଟା ତ କେବେ ମୁଁ ଆଜି ଯାଏ ମୋ ଲାଇଫ୍ରେ ନେଇନି, କାହିଁକିନା ମୋର ପେସେନ୍ସ ନାହିଁ। 5 ଘଣ୍ଟା ନେବା କଥା ଆକ୍ଚୁଆଲି, ବଟ୍ ମୋର ପେସେନ୍ସ ନାହିଁ କେବେ 5 ଘଣ୍ଟା ମେକଅପ୍ ଦେବା ପାଇଁକା। ସୋ ୟେସ୍, ମେକଅପ୍ ନେବା ପାଇଁକା ସମୟ ଲାଗୁନଥିଲା, ମେକଅପ୍ ଛଡ଼େଇବା ପାଇଁକା ସମୟ ଲାଗୁଥିଲା।
କ'ଣ ସିନେମାରେ ଅଛି, ଓଡ଼ିଶା ଦର୍ଶକମାନଙ୍କୁ ମେସେଜ ମାଧ୍ୟମରେ ଦେବେ?
ମୁଁ ଅଲରେଡ଼ି କହିସାରିଲିଣି କି ଏଇଟା ଗୋଟେ ମାଇଥୋ ସିନେମା ନୁହେଁ, ଏଇଟା ଗୋଟେ ଅରିଜିନାଲ କଣ୍ଟେଣ୍ଟ ଉପରେ ସିନେମା। ଚାଇଲ୍ଡ ଅବ୍ୟୁଜ୍, ମ୍ୟାରିଟାଲ ରେପ୍କୁ ନେଇକି ସିନେମା, ଗୋଟେ ସୋସିଆଲ ମେସେଜ ଆମେ ଏଇ ଫିଲ୍ମ ମାଧ୍ୟମରେ ଦେଇଛୁ। ଆଣ୍ଡ ଯଦି ନିଜ ଉପରେ ସବୁ ଝିଅମାନଙ୍କ ପାଇଁକା ଏଇଟା, ବହୁତ ମହିଷାସୁର ବାହାରେ ବୁଲୁଛନ୍ତି, ଯଦି ନିଜ ଉପରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ନିଜେ ଆଗ ନିଜ ପାଇଁକା ଷ୍ଟାଣ୍ଡ ନିଅନ୍ତୁ। କୌଣସି ଲୋକ ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବେନି ଯେପର୍ଯ୍ୟନ୍ତ ଆପଣ ନିଜ ପାଇଁକା ନିଜେ ଷ୍ଟାଣ୍ଡ ନେବେନି। ଆଣ୍ଡ ଯଦି ମୋତେ ପଚାରିବେ, ମୋ ପାଖରେ ମୋ ପାପା, ମାମା, ମୋ ନାନୀ, ମୋ ଝିଆରୀ ଅଛନ୍ତି, ତ ସେମାନେ ଗୋଟେ ପାହାଡ଼ ମୋ ପାଇଁକା ଅଛନ୍ତି। ତ ମୋତେ ଯେଉଁମାନେ ବି ଯଦି କିଛି ଜଣ ଲୋକ ଯଦି ଦୁର୍ଗାକୁ ନେଇକିନା କିଛି ଖରାପ କଥା କହିଛନ୍ତି, I really don't care, କାହିଁକିନା ଆମେ କିଛି ବି ଖରାପ କାମ କରିନୁ ଦୁର୍ଗା ମୁଭି ଜରିଆରେ। ଆଣ୍ଡ ଇଭେନ୍ ମୁଁ ଗୋଟେ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍, ମୁଁ ନନଭେଜ୍ ଛାଡ଼ି ଦେଇଥିଲି 2 ମାସ 2.5 ମାସ ପାଇଁକା। ରିଲିଜ୍ ହେଲା, ମୁଁ ନନଭେଜ୍ ଖାଇବା ଷ୍ଟାର୍ଟ କଲି। ସୋ ବହୁତ ଭଲ ମନରେ ଆମେ ଏଇ ସିନେମାଟା କରିଛୁ। ଆଣ୍ଡ ନେକ୍ସଟ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ, ସେମାନଙ୍କର ଭଲ ପାଇବା ସବୁବେଳେ ମିଳିଛି ଆଣ୍ଡ ଆଶା କରୁଛି ଆଗକୁ ମଧ୍ୟ ମିଳିବ।
ଆଚ୍ଛା ପୂର୍ଣ୍ଣ କହିବା, ଗୋଟେ ନାରୀ ଯଦି ତା ଉପରୁ ଆଟାକ୍ କରାଯାଏ, ସେ ନିଜେ ଚାହିଁଲେ ଦୁର୍ଗା ହେଇକି ତାର ନିଜେ ବଞ୍ଚେଇ ପାରିବ?
ଡେଫିନେଟଲି ସବୁ ଝିଅମାନଙ୍କ ଭିତରେ ଗୋଟେ ଦୁର୍ଗାଙ୍କ ରୂପ ଥାଏ। ମୁଁ ଯଦି ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହିବି, ମୁଁ ନିଜେ ବି ଦେଖିଛି ଗୋଟେ ଝିଅଟେ ମୋ ସରାଉଣ୍ଡିଂରେ, ସେ ବହୁତ ଚୁପଚାପ, ବଟ୍ ତା ଉପରେ ବହୁତ ସାରା ନିର୍ଯାତନା ହେଲା, ବହୁତ ସାରା ତାକୁ ଫିଜିକାଲି ଆବ୍ୟୁଜ୍ କରାଗଲା ତାର ଇନଲସ୍ ଫ୍ୟାମିଲି ତରଫରୁ। ଆଣ୍ଡ ସେତେବେଳେ ମୁଁ ତାଙ୍କର ଯେଉଁ ରୂପଟା ଦେଖିଛି, ମୁଁ ତ ନିଜେ କହିବି କି ସବୁ ଝିଅମାନେ ବହୁତ ଷ୍ଟ୍ରଙ୍ଗ, ଝିଅମାନଙ୍କଠୁ ଷ୍ଟ୍ରଙ୍ଗ, କାହିଁକିନା ଝିଅମାନେ କେତେ କଷ୍ଟ ସହୁଛନ୍ତି ଆପଣ ସେଇଟା ଜାଣିପାରିବେନି। ଆମେ ହର ମାସରେ କଷ୍ଟ ସହୁଛୁ, ଆମେ ମାନେ ଯେତେକୁ ଛୁଆ ଜନ୍ମ କରୁଛୁ ସେତେବେଳେ କଷ୍ଟ ସହୁଛୁ, ତ ଝିଅମାନଙ୍କ କଷ୍ଟ ପୁଅମାନେ ଭାବି ବି ପାରିବେନି।
ସୁପରଷ୍ଟାର କାହାକୁ?
ମ୍ୟାଡ଼ାମ, ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି ସବୁବେଳେ ଚର୍ଚ୍ଚା ହେଇଥାଏ, ଆପଣ ତ ମ୍ୟାରିଡ୍ ନା ନାହିଁ ଟିକେ
ସାର୍, ପୁଅ ମିଳୁନାହାନ୍ତି ସାର୍, ଯଦି ପୁଅ ଆପଣଙ୍କୁ ମିଳିବ ମୋତେ ଟିକେ ପ୍ଲିଜ୍ ମେସେଜ କରିଦେବେ।
ତ ଆପଣଙ୍କ ନାନୀ ନାକି କହିଲେ ଯେ ବଲିଉଡ ପୁଅ ଖୋଜୁଛନ୍ତି ବୋଲି ଆପଣଙ୍କ ପାଇଁ ବଲିଉଡ।
ହଁ ବାବାରେ ସାର୍, ବଲିଉଡ଼ ତ ମୁଁ ଜାଣିନି, ଅଲିଉଡ଼ ଓଡ଼ିଶାରେ ହିଁ ରହିବାର ଅଛି। ଓଡ଼ିଶାକୁ ବହୁତ ଭଲ ପାଏ ଆଣ୍ଡ ମମି ପାପାଙ୍କୁ ବହୁତ ଭଲ ପାଏ, ତ ମମି ପାପାଙ୍କୁ ଛାଡ଼ିକି, ଓଡ଼ିଶା ଛାଡ଼ିକି, ଭୁବନେଶ୍ୱର ଛାଡ଼ିକି ତ ମୋତେ କୁଆଡ଼େ ଯିବାର ନାହିଁ।
ଆପଣଙ୍କର ସ୍ୱୟଂବର ହବ କି ଜୀନା ମ୍ୟାଡ଼ାମଙ୍କ ଭଳି?
ନା, I don't believe in Swayamvar, but Jina ଦିଦିଙ୍କ ପାଇଁ ଭେରି ହ୍ୟାପି because ସିଏ ତାଙ୍କୁ ପରଫେକ୍ଟ ଲାଇଫ୍ ପାର୍ଟନର ମିଳିଛନ୍ତି ରୁଦ୍ର ଭାଇ।
ସୁପରଷ୍ଟାର କାହାକୁ ଇନଭାଇଟ୍ କରିଛନ୍ତି କି ସିନେମା ଦେଖିବା ପାଇଁ?
ଆଜ୍ଞା, ସୁପରଷ୍ଟାର?
କାହାକୁ ଇନଭାଇଟ୍ କରିଛନ୍ତି କି ସିନେମା ଦେଖିବା ପାଇଁ?
ଆମେ ତ ସମସ୍ତେ ସୁପରଷ୍ଟାର, ଆମେ ସମସ୍ତେ ସୁପରଷ୍ଟାର। ଆପଣମାନେ ଆମର ସୁପରଷ୍ଟାର। ଆମେମାନେ ଆପଣମାନଙ୍କୁ ଡାକିଛୁ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଡାକିଛୁ। ଆଣ୍ଡ ଅଫକୋର୍ସ ବହୁତ ଜଣ ଅଛନ୍ତି, ଏଲିନା ଅଛନ୍ତି, ଭୂମିକା ଅଛନ୍ତି, ଶିବାନୀ ଅଛନ୍ତି, ଶୀତଲ ଅଛନ୍ତି, ଦେବଯାନୀ ଦିଦି ଅଛନ୍ତି, ରିୟା ଦିଦି ଅଛନ୍ତି।
କର୍ମର ଅନୁଭବ ମହାନ୍ତିଙ୍କୁ ଡାକିଛନ୍ତି କି?
ସାର୍, କର୍ମର ଅନୁଭବ ମହାନ୍ତି କ'ଣ ପାଇଁ? ସିଏ ଅନୁଭବ ମହାନ୍ତି, ସିଏ ସୁପରଷ୍ଟାର, ସିଏ ତାଙ୍କୁ କର୍ମ ପ୍ରୁଭ୍ କରିବା ଦରକାର ନାହିଁ। ସେ ଅଲରେଡ଼ି ଆମେ ଛୁଆବେଳୁ ତାଙ୍କୁ ଦେଖି ଆସିଛୁ, I love you too, I love you ଟାଇମ୍ରୁ ଦେଖି ଆସିଛୁ, ସେ ନିଜକୁ ପ୍ରୁଭ୍ କରିସାରିଛନ୍ତି।
ଆଜି ପୁନମ୍ କେତେ ନମସ୍କାର ମୁଣ୍ଡିଆ ମାରିଛନ୍ତି ଆମେ ଦେଖିଛୁ।
ମୋର ଘର ଲୋକ ସବୁ ଆସିଛନ୍ତି ବହୁତ ଦିନ ପରେ, ମାମୁଁ, ମାଇଁ, ପିଇସା ପିଇସି, ଅଙ୍କଲ, ଆଣ୍ଟି ଏମାନଙ୍କ ସାଙ୍ଗେ ଦେଖା ହେଇଛି। ସୋ ୟେସ୍, ବହୁତ ଜଣଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିଛି ମୋତେ ଆଜି। Thank you so much.